Hi friends, welcome to Odia Study Technique. ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର SSC CHSL admit card release ହୋଇସାରିଲାଣି। ଯେଉଁମାନେ ବି ଡାଉନଲୋଡ୍ କରିନାହାନ୍ତି, ଏଇ ଭିଡ଼ିଓ ମାଧ୍ୟମରେ ଦେଖିକି ଆପଣମାନେ ନିଜର ଆଡ଼ମିଟ୍ କାର୍ଡ଼ଟା ଡାଉନଲୋଡ୍ କରିନେବେ। ଏକ୍ଜାମର ସେଣ୍ଟର, ଏକ୍ଜାମ୍ ଟାଇମ୍ ଆପଣମାନେ ଜାଣିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ ଆପଣମାନେ ଯେକୌଣସି ଗୁଗୁଲ୍ ବ୍ରାଉଜରରେ ଗୋଟେ ssc.nic.in official ୱେବସାଇଟ୍କୁ ଆପଣମାନେ ସର୍ଚ୍ଚ କରିନେବେ। କଲା ପରେ ପ୍ରଥମରେ ଆପଣମାନଙ୍କ ଷ୍ଟାଫ୍ ସିଲେକ୍ସନ୍ କମିଶନର ଗୋଟେ ଅଫିସିଆଲ ୱେବସାଇଟ୍ ଆସୁଛି, ତାପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଆଉ ଗୋଟେ ପେଜ୍ ଓପେନ୍ ହେଇଯିବ, ଯେଉଁଠିକି ଆପଣମାନେ ଦେଖିପାରୁଥିବେ ଏଇ ଜାଗାରେ ଗୋଟେ ଆଡ଼ମିଟ୍ କାର୍ଡ଼ ଅପସନ୍ ଅଛି। ତ ଏଇ ଆଡ଼ମିଟ୍ କାର୍ଡ଼ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଏଇ ପେଜଟା ଓପେନ୍ ହେବ। ଏଇଠି ଇଷ୍ଟର୍ଣ୍ଣ ରିଜନ୍, ଆମର ଯେହେତୁ ଓଡ଼ିଶା, ଇଷ୍ଟର୍ଣ୍ଣ ରିଜନ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆଉ ଗୋଟେ ପେଜ୍ ଓପେନ୍ ହେଇଯାଉଛି। ଏଇ ଜାଗାରେ ଦେଖନ୍ତୁ, 26, ସରି, 27 ଜୁନରେ ଗୋଟେ ଆସିଥିଲା ନୋଟିସ୍। ତ ତାପରେ ଆପଣମାନେ କ୍ଲିକ୍ କରିନେବେ। ଡାଉନଲୋଡ୍ ଇ ଆଡ଼ମିଟ୍ କାର୍ଡ଼ ଉପରେ କ୍ଲିକ୍ କରିସାରିଲା ପରେ ତ ଆପଣମାନଙ୍କର ଏଇ ଜାଗାରେ ଓପେନ୍ ହେଇଗଲା। ଏଠି କ୍ୟାଣ୍ଡିଡେଟ୍ର ନେମ୍, ଡେଟ୍ ଅଫ୍ ବାର୍ଥ ଏବଂ ସମ୍ କରିକି ନେକ୍ସଟ କରିଦେଲେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ୍ ହେଇଯିବ। ଦେଖନ୍ତୁ, ମୁଁ ଏଇ ଜାଗା ଡାଉନଲୋଡ୍ କରିକି ଆପଣମାନଙ୍କୁ ଦେଖାଉଛି ପ୍ରୋସେସ୍। ଦେଖନ୍ତୁ, ସେଠି ଡେଟ୍ ଅଫ୍ ବାର୍ଥ ସମ୍ କରିସାରିଲା ପରେ ନେକ୍ସଟ କରେଇ ନେବେ। କରାଇ ସାରିଲା ପରେ ଏଇ ଜାଗାରେ ଦେଖନ୍ତୁ, ଗୋଟେ ଅପସନ୍ ଆସିଗଲା ଓକେ। ତ ଏଇଟାକୁ ସ୍କ୍ରୋଲ୍ ଡାଉନ୍ କରି ଓକେ କରେଇ ନେବେ। କରାଇ ସାରିଲା ପରେ ଆଉ ଗୋଟେ ପେଜ୍ ଓପେନ୍ ହେଇଯିବ। ଏଇ ଜାଗାରେ ଦେଖନ୍ତୁ, ମୋର ଆସିଗଲା roll number, registration ID, name, father's name, date of birth, date of exam, reporting time ଏବଂ ସିଟି ଦେଇଛି କଟକ। ତାପରେ ଆସିଗଲା ଆପଣ ଏଇ ଜାଗାରେ ଦେଖନ୍ତୁ, ସ୍କ୍ରୋଲ୍ ଡାଉନ୍ କଲା ପରେ ଏଇଠି ଆପଣଙ୍କୁ ଗୋଟେ ଅପସନ୍ ଆସିଛି, "Click on roll number to download e admit card for the candidate whose examination is schedule from 1 July 2024ରୁ 5 ଜୁଲାଇ 2024 ଭିତରେ ଯେଉଁମାନଙ୍କର ଏକ୍ଜାମ୍ ଥିବ, ସେଇମାନେ ହିଁ ଆଡ଼ମିଟ୍ କାର୍ଡ଼ଟାକୁ ଡାଉନଲୋଡ଼୍ କରିପାରିବେ। ତ ଏଠି ଆପଣମାନେ କେମିତି ଡାଉନଲୋଡ଼୍ କରିବେ ନା, ଏଇ ଜାଗାରେ ଆପଣମାନଙ୍କୁ ମେନସନ୍ ଅଛି "Click on roll number". ତ ଆପଣମାନଙ୍କର ଯଦି 1ରୁ 5 ତାରିଖ ଜୁଲାଇ ମାସ ଭିତରେ ଏକ୍ଜାମ୍ ହେଉଥିବ, ତାହେଲେ ଆପଣମାନେ ଏଇ ଜାଗାରେ ଏଇଟା ରେଡ଼୍ କଲର୍ ଆସିଯିବ। ତ ଏଇଠି ଆପଣମାନେ କ୍ଲିକ୍ କରିନେବେ। ରୋଲ୍ ନମ୍ବର ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଇ ପେଜଟା ଓପେନ୍ ହେଇଯିବ। ସ୍କ୍ରୋଲ୍ ଡାଉନ୍ କରିନେବେ। I read the instruction ଉପରେ କ୍ଲିକ୍ କରିକି ଡାଉନଲୋଡ଼ ଇ ଆଡ଼ମିଟ୍ କାର୍ଡ଼ ଉପରେ କ୍ଲିକ୍ କରିନେବେ। କରାଇ ସାରିଲା ପରେ ଆପଣଙ୍କର ଏଇଠି ଗୋଟେ ଅପସନ୍ ଆସିଯିବ ଡାଉନଲୋଡ଼। ତ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟା ଡାଉନଲୋଡ଼ ହେଇଯିବ, ଯେଉଁଠିକି ମେନସନ୍ ଥିବ ଆପଣମାନଙ୍କର ନିଜର ଏକ୍ଜାମ୍ ସେଣ୍ଟର ଏବଂ ଏକ୍ଜାମିନେସନ୍ ଡେଟ୍ ଆଉ ଆପଣଙ୍କର ରିପୋର୍ଟିଂ ଟାଇମ୍, ସମସ୍ତ ଡିଟେଲ୍ସ ଥିବ। ତ ଏ ଜାଗାରେ ଆପଣମାନେ ନିଜର କ'ଣ ସବୁ ଡକୁମେଣ୍ଟ ନେଇଯିବେ, ତା ମଧ୍ୟ ମୁଁ ଆପଣମାନଙ୍କୁ କ୍ଲିଅରଲି ଜଣାଇ ଦେଉଛି। ଆପଣଙ୍କର ନିଜର ଗୋଟେ ଯେଉଁ ID proof ନେଇକି ଯିବେ, ଯେଉଁଟାକି ଆଧାର ହେଉ କିମ୍ବା ଆପଣଙ୍କର କ'ଣ ହେଉ ନା ପାନ୍ କାର୍ଡ଼ ହେଉ, ଆପଣମାନେ ନେଇକି ଯିବେ। ଫଟୋ ଗୋଟେ ନେଇକି ଯାଇଥିବେ। ତା ସହିତ ଆପଣମାନଙ୍କର ଯେଉଁ କଲ୍ ଲେଟର୍ ଅଛି, ଆଡ଼ମିଟ୍ କାର୍ଡ଼, ସେଇଟାକୁ ଆପଣମାନେ କଲର୍ ହେଉ କିମ୍ବା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ହେଉ ପ୍ରିଣ୍ଟ ବାହାର କରିକି ନେଇକି ଯାଇଥିବେ। ତ ଆଜିର ଏତିକି ଥିଲା କିଛି ଇନଫର୍ମେସନ୍। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରିନେବେ। ଆଗକୁ ଏମିତି କିଛି ଅପଡେଟ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। Thanks for watching.